ଶୁଭ ସକାଳ ଭାଇ ଭଉଣୀ। ମାତୃଭାଷା କାଳାଂଶରେ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବିସର୍ଗ ଯୋଗ ପାଠ ପଢ଼ିବା। ତା ପୂର୍ବରୁ ଚାଲ ଭାଇ ଭଉଣୀ, ଗୋଟେ ସୁନ୍ଦର ଗୀତଟିଏ ଗାଇବା।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଲାଗିଛି ସଦା ଏ ସଂସାରେ। ଦୁଃସମୟେ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ।
ଆସ ଭାଇ ଭଉଣୀମାନେ, ବିସର୍ଗକୁ ଯୋଗ କରି ଟିକେ ପଢ଼ିନେବା। ଆ ଯୋଗ ବିସର୍ଗ ସମାନ ଆଃ, ନି ଯୋଗ ବିସର୍ଗ ସମାନ ନିଃ, ବା ଯୋଗ ବିସର୍ଗ ସମାନ ବାଃ, କ ଯୋଗ ବିସର୍ଗ ସମାନ କଃ, ଦୁ ଯୋଗ ବିସର୍ଗ ସମାନ ଦୁଃ, ଛି ଯୋଗ ବିସର୍ଗ ସମାନ ଛି। ତ ବିସର୍ଗ ଥିବା ଚାଲ କିଛି ନୂତନ ଶବ୍ଦ ଗୁଡ଼ିକୁ ଆମେ ପଢ଼ିବା। ଦୁଃଖ, ଦୁଃଖୀ, ଦୁଃଖିତ, ନିଃଶେଷ, ଦୁଃସାହସ, ଦୁଃସମୟ, ନିଃସହାୟ,
ଦୁଃଶାସନ, ନିଃଶ୍ୱାସ, ନିଃଶୁଳ୍କ। ଭାଇ ଭଉଣୀମାନେ, ଆମେ ଏଠି କିଛି ଶବ୍ଦ ପଢ଼ିଲେ। ଆସ ସେଇ ଶବ୍ଦମାନଙ୍କ ମଧ୍ୟରୁ କିଛି ଶବ୍ଦରେ ବାକ୍ୟ ଗଠନ କରିବା ବା ବାକ୍ୟ ଗଢ଼ିବା। ଏଠି ଲେଖା ହେଇଛି ଦୁଃଖ। ଦୁଃଖରେ ବାକ୍ୟଟି ତିଆରି କରିବା। ଲୋକଟି ମନ ଦୁଃଖରେ ବସିଛି। ଏଠି ଶବ୍ଦ ଅଛି ଦୁଃଖୀ। ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରିବା ଉଚିତ। ପିଲାମାନେ, ଏଠି ଲେଖା ହେଇଛି ଶବ୍ଦ ଦୁଃସାହସ। ବାକ୍ୟ ଗଢ଼ିବା। ଗୌରୀର ଦୁଃସାହସ ଦେଖି ଲୋକମାନେ ବାଃ ବାଃ କଲେ। ଏଠି ଶବ୍ଦ ଲେଖା ହୋଇଛି ନିଃଶୁଳ୍କ। ନିଃଶୁଳ୍କ ମାନେ ବିନା ମୂଲ୍ୟରେ ବା ବିନା ଟଙ୍କା ପଇସାରେ। ହରିବାବୁ ପିଲାମାନଙ୍କୁ ନିଃଶୁଳ୍କରେ ପାଠ ପଢ଼ାଇଲେ। ଆସ ପିଲାମାନେ, ଗୀତଟିଏ ଗାଇବା। ବାଃ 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 କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା। ଦୁଃଖରେ କାତର ନ ହୁଅ ଭାଇ, କାମ କର ଦୁଃଖ ଯିବ ପଳାଇ। ଆସ ଭାଇ ଭଉଣୀମାନେ, କିଛି ଅଭ୍ୟାସ କାର୍ଯ୍ୟ କରିବା।
1 ନମ୍ବର ଅଭ୍ୟାସ କାର୍ଯ୍ୟରେ ଆମ ପାଇଁ ଅଛି ତଳ ଶବ୍ଦରେ ବିସର୍ଗ ଯୋଗ କରି ଲେଖ। ଦେଖ ଭାଇ ଭଉଣୀ, ଏଠି କିଛି ଶବ୍ଦ ଲେଖା ହେଇଛି, ସେଇ ଶବ୍ଦମାନଙ୍କରେ ବିସର୍ଗ ଚିହ୍ନ ନାହିଁ। ତ ଆମକୁ ଯେଉଁଠି ବିସର୍ଗ ଚିହ୍ନ ଲଗାଇବାର ଅଛି, ଆମେ ସେଠି ବିସର୍ଗ ଚିହ୍ନ ଲଗାଇ ଶବ୍ଦ ଗୁଡ଼ିକୁ ଠିକ୍ ଭାବରେ ଗଢ଼ିବା। ଏବେ ଚାଲ ନମ୍ବର 2 କାର୍ଯ୍ୟଫର୍ଦ୍ଦକୁ ଯିବା। ନମ୍ବର 2ରେ ଆମ ପାଇଁ ଅଛି ପଦ ପୂରଣ କର। ବାଃ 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 ଡ୍ୟାସ୍ ଡ୍ୟାସ୍ ନାଚ କରେ ବଜାଇ ବାଜା, ଡ୍ୟାସ୍ କାତର ନ ହୁଅ ଭାଇ, କାମ କର ଡ୍ୟାସ୍ ଯିବ ପଳାଇ। ଏହି ପଦକୁ ମଧ୍ୟ ଆମେ ପୂରଣ କରିବା। ଠିକ୍ ଅଛି ନା ଭାଇ ଭଉଣୀ? ଏହି ବିଷୟଟିକୁ ମନ ଧ୍ୟାନ ଦେଇକି ପଢ଼ିବା ଏବଂ ଲିଖନର ଅଭ୍ୟାସ ମଧ୍ୟ କରିବା। ସମସ୍ତଙ୍କୁ ଧନ୍ୟବାଦ।